ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଅନ୍ନଦାତାର ଏକ ବିଶେଷ ପ୍ରସ୍ତୁତି। କୌଶଲଗଙ୍ଗଠାରେ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର।
ଚାଷୀ ଭାଇମାନେ ଆଜି ପୁରା ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛି। ପ୍ରତିବର୍ଷ ଅଲଗା ଅଲଗା ପ୍ରସଙ୍ଗକୁ ନେଇ ଏ ଦିବସ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ଷୁଧା ଦୂର କରିବା। ହେଲେ ଏହି କାର୍ଯ୍ୟକ୍ରମର ଆରମ୍ଭକୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱରେ ଅଧିକାଂଶ ଲୋକଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଇବା ସମ୍ଭବ ହୋଇପାରୁନାହିଁ। ବିଶ୍ୱରେ ଆଜି ମଧ୍ୟ କୋଟି କୋଟି ଲୋକ ଖାଦ୍ୟ ଅଭାବର ଶିକାର ହେଉଛନ୍ତି। ଏହା ବିକାଶଶୀଳ ଦେଶ ହେଉ କିମ୍ବା ବିକଶିତ ଦେଶ, ସବୁଠି ସମାନ ଅବସ୍ଥା। ଏହି ସମସ୍ୟାକୁ ନଜରରେ ରଖି ଅକ୍ଟୋବର 16କୁ ପ୍ରତିବର୍ଷ ବିଶ୍ୱ ଖାଦ୍ୟ ଦିବସ ରୂପେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁନିଆରୁ କ୍ଷୁଧାକୁ ଦୂର କରିବା। ଚଳିତ ବର୍ଷ ବିଶ୍ୱ ଖାଦ୍ୟ ଦିବସର ପ୍ରସଙ୍ଗ ହେଉଛି ଲିଭ୍ ନୋ ୱାନ୍ ବିହାଇଣ୍ଡ, ଅର୍ଥାତ୍ କାହାକୁ ପଛରେ ଛାଡ଼ନ୍ତୁ ନାହିଁ। ଏ ବର୍ଷ ୱାର୍ଲଡ ଫୁଡ୍ ଡେ ଏଫ୍ଏକ୍ୟୁର ପ୍ରତିଷ୍ଠାର 77ତମ ବାର୍ଷିକ ପାଳନ କରିବ। ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ଏକାଠି ହେବା ଆବଶ୍ୟକ।
ବିଶ୍ୱ ଖାଦ୍ୟ ଦିବସ ସର୍ବପ୍ରଥମେ 1981 ମସିହାରେ ପାଳନ କରାଯାଇଥିଲା ଏବଂ ଏହାକୁ ସେତେବେଳେ 150ଟି ଦେଶର ଲୋକ ଏହାକୁ ପାଳନ କରିଥିଲେ। ତେବେ 1945 ମସିହାରେ ମିଳିତ ଜାତିସଂଘ ପ୍ରତିଷ୍ଠା ଯେତେବେଳେ କରାଯାଇଥିଲା, ସେହି ସମୟରେ ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ବା ଖାଦ୍ୟ ଏବଂ କୃଷି ସଂଗଠନ ମିଳିତ ଜାତିସଂଘର ଗୋଟେ ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନର ଯେତେବେଳେ 20ତମ ସାଧାରଣ ଅଧିବେଶନ 1979 ମସିହାରେ ନଭେମ୍ବର ମାସରେ ପାଳନ କରାଗଲା, ସେତେବେଳେ ହଙ୍ଗେରୀ ଦେଶର କୃଷି ମନ୍ତ୍ରୀ ପାଲ ରୋମାନିଙ୍କର ନେତୃତ୍ୱରେ ଗୋଟେ ପାସ୍ କରାଗଲା ଯେ ବିଶ୍ୱର ସମସ୍ତ ଲୋକଙ୍କୁ ଖାଦ୍ୟ ସଚେତନତା ସୃଷ୍ଟି କରିବାକୁ ଆମେ ପ୍ରତ୍ୟେକ ବର୍ଷ ବିଶ୍ୱ ଖାଦ୍ୟ ଦିବସ ପାଳନ କରିବା। ସଭାର ଯେଉଁ ନିଷ୍ପତ୍ତିକୁ ପ୍ରାଧାନ୍ୟ ଦେଇକି ମିଳିତ ଜାତିସଂଘର ଯେଉଁ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅନୁଷ୍ଠାନ ଅକ୍ଟୋବର ମାସରେ ପ୍ରତିଷ୍ଠା କଲା, ସେଇ ପ୍ରତିଷ୍ଠା ଦିବସକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ 1981 ମସିହା ଠାରୁ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି। ଯେଉଁ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି ଅକ୍ଟୋବର ମାସ 16 ତାରିଖରେ, ଏହା ସମଗ୍ର ପୃଥିବୀରେ ପାଳନ କରାଯାଏ ଏବଂ ଏହାର ପାଳନ କରିବା ଯେଉଁ କରାଯାଏ, ସେଥିରେ ପ୍ରତ୍ୟେକ ବର୍ଷ ଗୋଟେ ଥିମ୍ ବା ଶୀର୍ଷକ ଉପରେ ଏହାକୁ ପର୍ଯ୍ୟବେସିତ କରାଯାଇଥାଏ। ତେବେ 2022 ମସିହାରେ ଯେଉଁ ବିଶ୍ୱ ଖାଦ୍ୟ ଦିବସ ଆଜି ପାଳନ କରାଯାଉଛି, ତାହାର ଶୀର୍ଷକ ରହିଛି ବା ଥିମ୍ ରହିଛି ଲିଭ୍ ନୋ ୱାନ୍ ବିହାଇଣ୍ଡ, ଅର୍ଥାତ୍ କାହାକୁ ଛାଡ଼ନ୍ତୁ ନାହିଁ। ଆମେ କାହାକୁ ଛାଡ଼ିବା ନାହିଁ, କାରଣ ପୃଥିବୀରେ ବର୍ତ୍ତମାନ ଯେଉଁ 770 କୋଟିରୁ ଉର୍ଦ୍ଧ୍ୱ ଲୋକ ରହିଛି, ସମସ୍ତ ଲୋକ, ସମସ୍ତ ଅଞ୍ଚଳର ସମସ୍ତ ଲୋକ, କେହି ହେଲେ ଯେମିତି ହେଲେ ଜଣେ ହେଲେ ଛାଡ଼ିଯିବେ ନାହିଁ। ସମସ୍ତଙ୍କୁ ଆମେ ନେଇକି ଆଗକୁ ଯିବା। ସମସ୍ତଙ୍କର ଯେଉଁ କ୍ଷୁଧା ରହିଛି ତାହାକୁ ସନ୍ତୁଳିତ ଖାଦ୍ୟ ଦ୍ୱାରା ପୂରଣ କରିବା, ସେଥିପାଇଁ ଆଜି ଦିନରେ ଶପଥ ନେବାର ସମୟ ଆସିଛି। ଏବଂ ୱାର୍ଲଡ ଫୁଡ୍ ସିକ୍ୟୁରିଟି କରିବା ପାଇଁ ଆମର ଯେଉଁ ସଂସ୍ଥା ରହିଛି, ଖାଦ୍ୟ ନିରାପତ୍ତା, ତାହାକୁ ଆମେ କେମିତି ହାସଲ କରିବା, ତାହା ବର୍ତ୍ତମାନ ସୁଦ୍ଧା ହାସଲ କରାଯାଇ ପାରିନାହିଁ। ଆମର ଯଦି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଦେଖିବା, ତେବେ ଆମର 2021 ମସିହାରେ ଭାରତର ସ୍ଥାନ 101 ଥିଲା। ସେହିଭଳି ବର୍ତ୍ତମାନ ଆମ ସମଗ୍ର ପୃଥିବୀରେ ପ୍ରାୟତଃ 770 କୋଟି ଲୋକ ରହିଛନ୍ତି, ସେଥିରୁ 310 କୋଟି ଲୋକ ପ୍ରକୃତରେ ଦୁଇ ଓଳା ସନ୍ତୁଳିତ ଆହାର ବା ସୁଷମ ଖାଦ୍ୟ ପାଇପାରୁନାହାନ୍ତି। ତେବେ ଆମ ଭାରତ ବର୍ଷରେ ପ୍ରାୟ 18.9 କୋଟି ଲୋକ ମଧ୍ୟ ସନ୍ତୁଳିତ ଖାଦ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି ଏବଂ ଭାରତର 43% ଯେଉଁ ଛୋଟ ପିଲା ରହିଛନ୍ତି, ତାଙ୍କୁ ମଧ୍ୟ ସୁଷମ ଖାଦ୍ୟର ଅଭାବ ରହିଛି। ଏହି ସୁଷମ ସମସ୍ତେ ତ ଖାଦ୍ୟ ଖାଉଛନ୍ତି, କିନ୍ତୁ ସମଗ୍ର ପୃଥିବୀର 82.8 କୋଟି ଲୋକ ଯେତେବେଳେ ରାତିରେ ନିଦ୍ରା ଅବସ୍ଥାକୁ ଯାଉଛନ୍ତି, ସେତେବେଳେ ସେମାନେ ଖାଦ୍ୟ ନ ଖାଇକି ଭୋକିଲା ହେଇକି ଶୋଇବାକୁ ଯାଉଛନ୍ତି। ତେଣୁ ଆମ ସମଗ୍ର ପୃଥିବୀରୁ କେମିତି କ୍ଷୁଧା ଦୂର ହେବ, ସେଥିପାଇଁ ଆଜି ସମସ୍ତେ ଚେଷ୍ଟିତ ରହିବା। ଅର୍ଥାତ୍ ସମସ୍ତ 770 କୋଟିରୁ ସବୁ ଲୋକ ଯେମିତି ସୁଷମ ଖାଦ୍ୟ ଖାଇପାରିବେ, ସେଥିପାଇଁ ଆମ ଚିନ୍ତା କରିବାର ଏବଂ କାର୍ଯ୍ୟ କରିବାର ଏବଂ ପ୍ରଚେଷ୍ଟା କରିବାର ବେଳ ଆସିଛି। ତେବେ ବିଶ୍ୱସ୍ତରରେ ହେଉ କିମ୍ବା ଆମ ଭାରତ ଦେଶରେ ହେଉ କିମ୍ବା ଆମ ଏସିଆ ମହାଦେଶରେ ହେଉ କିମ୍ବା ଆମର ରାଜ୍ୟ ସ୍ତରରେ ହେଉ, ସମସ୍ତ ସରକାର ସର୍ବଦା ଚେଷ୍ଟିତ କେମିତି ସବୁ ଲୋକଙ୍କୁ ସୁଷମ ଖାଦ୍ୟ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ଆଜି ଯେଉଁ ଆଜାଦି କି ଅମୃତ ମହୋତ୍ସବ ପାଳନ କରାଯାଉଛି, ଆମ ବିଶ୍ୱରେ ଭାରତ ଖାଦ୍ୟ ନିରାପତ୍ତା ଆସିଛି ଏବଂ ଅନ୍ୟ ବଳକା ରାଜ୍ୟ ହିସାବରେ ଆମେ ଅନ୍ୟ ଦେଶକୁ ଖାଦ୍ୟ ଉତ୍ପାଦନ କରି ଯୋଗାଇ ପାରୁଛୁ ଏବଂ ପୃଥିବୀରୁ କ୍ଷୁଧା ନିବାରଣ କରିବାର ଆମ ଭାରତର ପ୍ରଚେଷ୍ଟା ଜାରି ରହିଛି। ଆମର ୱାର୍ଲଡ ଫୁଡ ପ୍ରୋଗ୍ରାମ ହେଉ, ବିଭିନ୍ନ ସୁଷମ ବଣ୍ଟନ ବ୍ୟବସ୍ଥା ହେଉ, PDS system ହେଉ, ତ ସେଥିରେ ଆମେ ବହୁତ ଆଗେଇ ଆସିଛୁ। କିନ୍ତୁ ଆମେ ଯେତିକି କରିବା କଥା ସେତିକି ପହଞ୍ଚି ପାରୁନୁ। ତେଣୁ ସେଥିପାଇଁ ଆମର ବିଭିନ୍ନ ସମସ୍ୟା ରହିଛି। ଆମର ବର୍ଦ୍ଧିତ ଜନସଂଖ୍ୟାକୁ କ୍ଷୁଧାରୁ ମୁକ୍ତି କରିବା ପାଇଁ ହେଲେ ଆମର କୃଷି ଉତ୍ପାଦନକୁ ଯଥେଷ୍ଟ ବୃଦ୍ଧି କରିବାକୁ ପଡ଼ିବ। ଖାଦ୍ୟ ଉତ୍ପାଦନ ବୃଦ୍ଧି ସହିତ ମାନେ ତାର ସୁଷମ ବଣ୍ଟନର ମଧ୍ୟ ଆବଶ୍ୟକତା ରହିଛି। ତା ଛଡ଼ା ଯେଉଁ କ୍ଷୁଧାର ଆଉ ଏକ ସମସ୍ୟା ରହୁଛି ଦାରିଦ୍ର୍ୟତା। ଏହି ଦାରିଦ୍ର୍ୟ ଯେମିତି ଦୂରୀଭୂତ ହେଲେ, ପ୍ରତ୍ୟେକ ଲୋକଙ୍କର କିଣିବାର ଶକ୍ତି ବୃଦ୍ଧି ପାଇଲେ ସମସ୍ତେ କିଣିପାରିବେ ଏବଂ ନିଜର ଅତି କମ୍ ଯେଉଁ ଆବଶ୍ୟକତା, ଯେମିତି ଖାଦ୍ୟ ହେଉ, ଜଳ ହେଉ ଏବଂ ବାସଗୃହ ହେଉ, ସେଇଟା ପ୍ରଥମେ ପୂରଣ କରିବାକୁ ହେଲେ ଆମର ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯେଉଁ ସରକାର ନେଇଛନ୍ତି, ସେଥିରେ ଆମେ ଆଗେଇଛି। ଏବଂ ଆମର ଖାଦ୍ୟ ଉତ୍ପାଦନକୁ ଦ୍ୱିଗୁଣ କରିବା ପାଇଁ ଯେଉଁ ସରକାର ଯୋଜନା କରିଥିଲେ, ସେଥିରେ ଆମେ ଅନେକ ସଫଳତା ହାସଲ କରିଛୁ ଏବଂ ଖାଦ୍ୟ ଉତ୍ପାଦନ ପ୍ରତ୍ୟେକ ଚାଷୀ ଭାଇଙ୍କର ଆୟ ମଧ୍ୟ ଦ୍ୱିଗୁଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ରହିଛି, ସେଥିରେ ଆମେ ଆଗେଇଛେ। 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେତେବେଳେ ପ୍ରାୟ 10 ଲକ୍ଷ ଲୋକ ଓଡ଼ିଶାର ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଜି ଆମେ ବହୁତ ଆଗେଇ ଚାଲିଛୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କେମିତି ଖାଦ୍ୟ ଅଧିବାସୀମାନେ ଖାଦ୍ୟ ପାଇପାରିବେ, ସେଥିପାଇଁ ସୁଷମ ବଣ୍ଟନର ଆବଶ୍ୟକତା ରହିଛି ଏବଂ ଖାଦ୍ୟ ଉତ୍ପାଦନ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଆମ ଓଡ଼ିଶା ଧାନ ଉତ୍ପାଦନରେ ବଳକା ରାଜ୍ୟ ହୋଇପାରିଛି ଏବଂ ଆମ ଭାରତ ମଧ୍ୟ କ୍ଷୀର ଉତ୍ପାଦନ ହେଉ, ଅଣ୍ଡା ଉତ୍ପାଦନ ହେଉ, ପନିପରିବା ଉତ୍ପାଦନ ହେଉ କିମ୍ବା ଖାଦ୍ୟଶସ୍ୟ ଉତ୍ପାଦନରେ ଆମେ ଆଗେଇ ଚାଲିଛୁ। ମତ୍ସ୍ୟ ଉତ୍ପାଦନରେ ମଧ୍ୟ ଆଗେଇ ଚାଲିଛୁ। ବିଶ୍ୱ ଖାଦ୍ୟ ଦିବସ ପାଳନ ଆମେ କରୁଛୁ, ସେଥିରେ ଆମେ ଏମିତି କାର୍ଯ୍ୟ କରିବା ଯେମିତି ଜଣେ ହେଲେ କେହି ରାତିରେ ଶୋଇବାକୁ ଗଲାବେଳେ କ୍ଷୁଧାରେ ରହିବେ ନାହିଁ ଏବଂ ପ୍ରତ୍ୟେକ ଛୋଟ ପିଲା ଯେଉଁ ଅପପୁଷ୍ଟିର ଶିକାର ହେବେ ନାହିଁ। ଅପପୁଷ୍ଟିର ଶିକାର ହେବା ଦ୍ୱାରା ମହିଳା ଏବଂ ଶିଶୁମାନେ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଉଚ୍ଚତା କମ୍ ହେଉଛି ଏବଂ ସେମାନଙ୍କର ଓଜନ କମ୍ ରହିବା ଯୋଗୁଁ ସେମାନଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଠିକ୍ ରହୁନି, ଯଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ତାଙ୍କର ମଧ୍ୟ ପରିପକ୍ୱତା ଦେଖାଇ ପାରୁନାହାନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥାରେ ତାଙ୍କୁ ସାମିଲ କରିବାକୁ ହେଲେ ତାଙ୍କର ଖାଦ୍ୟ, ସେଥିପାଇଁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆରମ୍ଭ ଠାରୁ ସ୍କୁଲରେ ମଧ୍ୟ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ତେଣୁ ଶରୀରକୁ ସୁସ୍ଥ ରଖିବାକୁ ହେଲେ ସମସ୍ତେ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି। ଆଜି ଆମର ସରକାରୀ ସ୍ତରରେ, ବିଭିନ୍ନ ବେସରକାରୀ ସ୍ତରରେ ଏବଂ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରରେ, କୃଷି ବିଭାଗ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ସଂଗଠନ ତରଫରୁ ଆଜି ଏବଂ ସମଗ୍ର ବିଶ୍ୱରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଖାଦ୍ୟ ଦିବସ ପାଳନ କରାଯାଉଛି। ଏ ଖାଦ୍ୟ ଦିବସ ପରିପ୍ରେକ୍ଷୀରେ ବିଭିନ୍ନ ବକ୍ତୃତା ପ୍ରତିଯୋଗିତା, ବିଭିନ୍ନ କୁଇଜ୍ କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଉଛି ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ସୁଷମ ଖାଦ୍ୟ କ'ଣ, ସୁଷମ ଖାଦ୍ୟ କିଭଳି ପ୍ରସ୍ତୁତ କରାଯିବ, ଖାଦ୍ୟର ଅପଚୟ ଏକ ମାଧ୍ୟମ ଯାହାଦ୍ୱାରା ଆମେ ଖାଦ୍ୟ ନିରାପତ୍ତା ରଖିପାରୁନେ। ତେଣୁ ଖାଦ୍ୟର ଅପଚୟ ରୋକିଲେ ମଧ୍ୟ ଆମର ଅନେକ ଲୋକ ଖାଦ୍ୟ ନିରାପତ୍ତା ପାଇପାରିବେ। ଖାଦ୍ୟର ଅପଚୟ ରୋକିବାକୁ ପଡ଼ିବ ଏବଂ ଖାଦ୍ୟ କିଭଳି ନଷ୍ଟ ନ ହେବ, ସେଥିପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ ଏବଂ ବିଭିନ୍ନ ଫୁଡ଼ ଫେଷ୍ଟିଭାଲ ରେ ଆମର ଖାଦ୍ୟରେ କିପରି ଗୁଣାତ୍ମକ ମାନ ବୃଦ୍ଧି ହେବ, ବର୍ତ୍ତମାନ ମିଲେଟ୍ ମିଶନ ଆରମ୍ଭ କରାଯାଇଛି। ଏ ମିଲେଟ୍ ଯେଉଁଟା ଆମ ସ୍ମଲ୍ ଗ୍ରେନ୍, ବାଜରା ହେଉ, ଜୁଆର ହେଉ, ମାଣ୍ଡିଆ ହେଉ, ତାକୁ କିଭଳି ଲୋକମାନେ ଖାଇକି ନିଜର ଅପପୁଷ୍ଟିକୁ ଦୂରୀଭୂତ କରିପାରିବେ, ବିଭିନ୍ନ ପନିପରିବା ଗ୍ରହଣ କରି ସେମାନେ ନିଜର ଭିଟାମିନ୍ ଏବଂ ଅଣୁସାର ଯେଉଁଟା ଆମର ଖାଦ୍ୟ ପାଇଁ ଆମକୁ ଦରକାର ସେଇଟାକୁ ମଧ୍ୟ ପାଇପାରିଲେ ଆମେ ସୁଷମ ଖାଦ୍ୟ ପାଇପାରିବା। ଏବଂ କୃଷି ସର୍ବଶେଷରେ ଆମର ଯେଉଁ ପରିବର୍ତ୍ତିତ ଜଳବାୟୁ ଯୋଗୁଁ ଆମର ଖାଦ୍ୟ ଉତ୍ପାଦନ ଯେତିକି ଆମେ ପାଇବା କଥା ସେତିକି ପାଇପାରୁନେ। ଏ ପ୍ରାକୃତିକ ବିପର୍ଯ୍ୟୟ ଯେପରିକି ବନ୍ୟା ବାତ୍ୟା ଦେଖାଯାଉଛି, ଆମ ଖାଦ୍ୟ ସମସ୍ୟା ବହୁତ ଦେଖାଯାଉଛି। ତେଣୁ ବନ୍ୟା ବାତ୍ୟା, climate smart agriculture, sustainable agriculture ସହିତ ଜିରୋ ହଙ୍ଗର, ଅର୍ଥାତ୍ ଜଣେ ହେଲେ କେହି କ୍ଷୁଧାରେ ନ ରହୁ, ସେହି ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ଖାଦ୍ୟଦ୍ରବ୍ୟର ସୁଷମ ବଣ୍ଟନ ଆମେ ଠିକ୍ ଭାବରେ କରିପାରିଲେ ଆଜି ଆମର ଯେଉଁ ଲିଭ୍ ନୋ ୱାନ୍ ବିହାଇଣ୍ଡ ବା କାହାକୁ ଛାଡ଼ିବା ନାହିଁ ବା କାହାକୁ ଛାଡ଼ନ୍ତୁ ନାହିଁ, ସେଇଆକୁ ସ୍ଲୋଗାନକୁ ସାର୍ଥକ କରିବାକୁ ହେଲେ ଆମକୁ ବିଭିନ୍ନ ସ୍ତରରେ କୃଷକମାନଙ୍କର ଉନ୍ନତି ସହିତ ସମସ୍ତ ଲୋକ ଖାଦ୍ୟ ନିରାପତ୍ତାରେ କିଭଳି ସାମିଲ ହୋଇପାରିବେ ଏବଂ ସୁଷମ ଖାଦ୍ୟ ପାଇ ଶିକ୍ଷା, ସ୍ୱାସ୍ଥ୍ୟ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟକୁ ଉଜ୍ଜୀବିତ କରି ଆମ ଦେଶକୁ ତଥା ସମଗ୍ର ପୃଥିବୀକୁ କ୍ଷୁଧାମୁକ୍ତ କରିପାରିଲେ, ଏ କ୍ଷୁଧାମୁକ୍ତ ଧରଣୀରେ ସମସ୍ତେ ହସିଲେ ସମସ୍ତଙ୍କର ଶ୍ରମ ସାର୍ଥକ ହେବ ଏବଂ ଆମେ ଆଗେଇ ପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
କୌଶଲଗଙ୍ଗଠାରେ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ଦେଶରେ ଥିବା 2.3 ନିୟୁତ ହେକ୍ଟର ଗଡ଼ିଆ ଓ ପୋଖରୀରୁ ମାତ୍ର 0.8ରୁ 0.9 ନିୟୁତ ହେକ୍ଟର ଜମିରେ ମାଛ ଚାଷ କରାଯାଉଛି। ମାଛ ଚାଷର ସଫଳତା ବହୁମାତ୍ରାରେ ମାଛ ଯାଆଁଳା ଉତ୍କୃଷ୍ଟ ଉପରେ ନିର୍ଭର କରେ। ଏହି ଫାର୍ମରେ ରୋହି, ମିରିକାଳି, ସିଲଭର କାର୍ପ, ଗ୍ରାସ କାର୍ପ ଏବଂ ବିଲାତି ରୋହି ଇତ୍ୟାଦି ମାଛ ଯାଆଁଳା ଉତ୍ପାଦନ କରାଯାଇ ଚାଷୀମାନଙ୍କୁ ସରକାରୀ ଦରରେ ବିକ୍ରି କରାଯାଏ। ଗୁଣ୍ଡ ମାଛ ଯାଆଁଳା କିପରି ଉତ୍ପାଦନ କରାଯାଏ, ସେହି ବିଷୟରେ କୌଶଲଗଙ୍ଗା ଫାର୍ମର ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ କୌଶଲଗଙ୍ଗରୁ ଆମେ ପ୍ରତିବର୍ଷ ଆସିକି ଯାଆଁଳ ନେଉଛୁ। ଏଠୁ ରୋହି, ଭାକୁର, ମିରିକାଳି ଆଉ ଅନ୍ୟାନ୍ୟ ମିକ୍ସ ମାଛ ମଧ୍ୟ ବହୁତ ପ୍ରକାର ମାଛ ଏଠୁ ପ୍ରଡ଼କ୍ଟ ହେଉଛି, ଆମେ ନେଉଛୁ। ଆମେ ବି ଉପକୃତ ହେଉଛୁ ଚାଷୀ ହିସାବରେ। ଆମକୁ 15 ବର୍ଷ ହେଲାଣି ଆମେ ବଡ଼କୁମାରୀ ପଞ୍ଚାୟତରୁ ଅକ୍ସନ୍ ନେଇ ପୋଖରୀ ଗୁଡ଼ିକ ଏକର ଏରିଆ ପୋଖରୀ ଆମେ ଚାଷ କରୁଛୁ। ତେଣୁକରି ଆମ ପାଇଁ କିଛି ଅସୁବିଧା ହେଉନି। କୌଶଲଗଙ୍ଗରୁ ଆମେ ଠିକ୍ ରେଟ୍ରେ, ଠିକ୍ ମୂଲ୍ୟରେ ଆମେ ପଇସା ଦେଇ ଆମେ ଆରାମସେ ନେଇକି ଭଲ ଚାଷ କରୁଛୁ। ପ୍ରଡ଼କ୍ଟ ମଧ୍ୟ ଭଲ ହେଉଛନ୍ତି, ପ୍ରତିବର୍ଷ ମାଛ ବି ଭଲ କରୁଛନ୍ତି। ଏଠିକାର ଯେଉଁ ମାଛ ଯାଆଁଳ ନେଇକି ଯାଉଛୁ, ସେଠି ନେଇ ପୋଖରୀ ସଫା କରି ଚୁନା ଫୁନା କରି ଆର ଟେମ୍ପରେଚର ସହିତ ତାର ଟେମ୍ପରେଚର ଇକ୍ୱାଲ୍ ରହୁଛି। ମିସିଂ କରିକି ଆମେ ମାଛ ଛାଡ଼ୁଛୁ। ଆମର ମାଛ ବି ବର୍ତ୍ତମାନ ଲୋଡ଼ ହେଇଛନ୍ତି ଗାଡ଼ିରେ, ଟାଟା ମ୍ୟାଜିକ୍ରେ ମିନିମମ୍ 90,000, ଲକ୍ଷେ ପାଖ ଲକ୍ଷେ ଯାଆଁଳ ଯାଉଛନ୍ତି। ତେଣୁକରି କୌଣସି ଅସୁବିଧା କିଛି ହେଉନି, ଆରାମସେ 70-80 କିଲୋମିଟର ମାଛ ବି ଯାଇପାରୁଛନ୍ତି। ଏଠୁ ଅକ୍ସିଜେନ୍ ଦିଆ ହେଇକି ଯାଉଛି ମାଛ।
କୌଶଲାଗଙ୍ଗ ଯାଆଁଳ କହିଲେ ତାର ନାଁ ଅଛି, ସୁନାମ ଅଛି। ତେଣୁ ଏବେ ତ ଯାଆଁଳ ଆରମ୍ଭ ହୋଇଗଲାଣି, ବର୍ଷା ଦିନ ଆରମ୍ଭ ହୋଇକି ଯାଆଁଳ ଚାଷ ଆରମ୍ଭ ହୋଇସାରିଲାଣି। ସ୍ପନ୍ ଦିଆହେଉଛି ଏବଂ ଯାଆଁଳ ମଧ୍ୟ ଦିଆହେଉଛି। ଉନ୍ନତ ମାନର ବିଭିନ୍ନ ପ୍ରକାର ମାଛକୁ ରଖା ହେଇକରି ତାକୁ ବ୍ରିଡ଼ିଂ କରାହେଇକରି ଏଠି ଯାଆଁଳ କରାହେଉଛି। ଏଠି ବିଭିନ୍ନ ପ୍ରକାରର ମାଛକୁ ବ୍ରିଡ଼ିଂ କରାହେଉଛି, ଯେଉଁଟାକି ମୁଁ ଯଦି କହିବି, ଗୋଟେ ଗୋଟେ କରି କହିବି, ତାହେଲେ ସାଧାରଣର ଯେଉଁ ରୋହି, ଭାକୁର, ମିରିକାଳି ଇଏ ମିଳୁଛି, ଗ୍ରାସ୍ କାର୍ପ ମିଳୁଛି, କମନ୍ କାର୍ପ ଯେଉଁଟା ବିଲାତି ରୋହି ଥିଲା, ଏବେ ସେଇଟା ବା ଚାଇନା ରୋହି କହୁଥିଲେ ଲୋକ, ଏବେ ସେଇଟା ଅମୁର କାର୍ପ ଗୋଟେ ନୂଆ ଭେରାଇଟି ଆସିଲାଣି। ସେଇ ଚାଇନା ରୋହିର ଗୋଟେ ଆଉ ଗୋଟେ ଭେରାଇଟି, ଅପଗ୍ରେଡେଡ଼ ଭେରାଇଟି ଅମୁର କାର୍ପ, ସେଇଟା ମଧ୍ୟ ହେଉଛି। କ୍ରାୟୋଜେନିକ୍ ମିଲ୍ଟ ୟୁଜ୍ କରିକିରି ଗୋଟେ ନୂଆ ଉନ୍ନତ ଧରଣର ବ୍ରିଡର ତିଆରି କରାହେଇଛି, ଯେଉଁଟାକି କ୍ରାୟୋ ରୋହି ଅଛି, ମିରକାଳି ଅଛି, ଭାକୁର ମଧ୍ୟ ଅଛି, ତାକୁ ମଧ୍ୟ ବ୍ରିଡ଼ିଂ କରିକି ଦିଆହେଉଛି, ଯେଉଁଟାକି ବଢ଼ିବା ଶକ୍ତି ତାର ଅଧିକା। ତା ବାଦେ ଜୟନ୍ତୀ ରୋହି, ଯେଉଁଟାକି ଆଜିର ଡିମାଣ୍ଡେଡ଼ ସ୍ପେସିସ୍, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତାର ଭଲ ସର୍ଭାଇବିଲିଟି ଅଛି ଏବଂ ଭଲ ଗ୍ରୋଥ ଅଛି, ସେଇଟା ମଧ୍ୟ ବହୁଳ ଭାବରେ ହେଉଛି ଜୟନ୍ତୀ ରୋହି। ତା ବାଦେ ମାଇନର କାର୍ପ। ମାଇନର କାର୍ପ ଭିତରେ ଆମର ଖୁର୍ସିଆ ରୋହି, କୋରିଆ ରୋହି, ତା।
ତାପରେ ବାର ଭେରାଇଟି ଭିତରେ ଆମର ସାରଣା, ପୁଣ୍ଟିୟସ୍ ଗୁନିଓନଟସ୍, ଯେଉଁଟାକି ଜାବା କେରାଣ୍ଡି ବୋଲି କୁହାହେଉଛି, ସେଗୁଡ଼ାକ ମଧ୍ୟ ହେଉଛି। ତା ବାଦେ ମାଗୁର, ଦେଶୀ ମାଗୁର ହେଉଛି। ତାପରେ ଟିଲାପିଆ ତ ହେବାକୁ ଯାଉଛି, ଯେଉଁଟାକି ଆରମ୍ଭ ହେଇଯିବ ନେକ୍ସଟ ଇୟରଠୁ ଲୋକମାନେ ଟିଲାପିଆ, ଗିଫ୍ଟ ଟିଲାପିଆର ଯାଆଁଳ ପାଇବେ। ତ ଏସବୁ ଭେରାଇଟି ଏଠି ଚାଷ ହେଉଛି। ପଙ୍ଗାସ ମଧ୍ୟ କିଛି ମାତ୍ରାରେ କରାହେଉଛି, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ଫିସ୍ ହିସାବରେ ବିକ୍ରି କରାହେଉଛି। ଏଇସବୁ ପ୍ରକାରର ଯାଆଁଳ ଏଠି ପ୍ରଡକ୍ସନ୍ ହେଉଛି ଏବଂ ସରକାରୀ ମୂଲ୍ୟରେ, ଯାହାକି ମୁଁ କହିବି ସ୍ପନ୍ର ମୂଲ୍ୟ ବର୍ତ୍ତମାନ ରୋହି ଲକ୍ଷକୁ 900 ଟଙ୍କା ଅଛି, ଭାକୁର 1300 ଟଙ୍କା ଅଛି ଏବଂ ମିରିକାଳି 900 ଟଙ୍କା ଅଛି, ଏଇଭଳିଆ ରେଟ୍ ଅଛି। ଏବଂ ଯଦି ଯାଆଁଳକୁ ଯିବା, ଫ୍ରାଏର ରେଟ୍ 170 ଟଙ୍କା ହଜାରକୁ, ଫିଙ୍ଗରଲିଂ 320 ଟଙ୍କା ଅଛି, 430 ଟଙ୍କା ଅଛି ଏବଂ 850 ଟଙ୍କା ଅଛି। ହଁ, ତା ବାଦେ ତ 3 ବର୍ଷ ଧରି ଏଠି ଗୋଟେ ନୂଆ ୟୁନିଟ୍ ଖୋଲିଛି, ଯେଉଁଟାକି ରଙ୍ଗୀନ ମାଛ। ଇଏ ହେଲା ଗୋଟେ ନୂଆ କ୍ଷେତ୍ର। ଆଗରୁ କେବଳ କାଲକାଟାରୁ ହିଁ ଆସୁଥିଲା ଓଡ଼ିଶାକୁ, ଏବେ ଏଠୁ ବହୁଳ ଭାବରେ ବହୁତ ଲୋକ ଆସିକରି ନେଉଛନ୍ତି। ଏଇଟା ଗୋଟେ ସୌକିନିଆ ଜିନିଷ, ଲୋକମାନେ ଘରେ ଆକ୍ୱାରିୟମ୍ ରଖିକରି ରଙ୍ଗୀନ ମାଛ ରଖୁଛନ୍ତି। ଏଠି ପାଖାପାଖି 25ଟା ଭେରାଇଟିର ରଙ୍ଗୀନ ମାଛ ଉତ୍ପାଦନ ହେଉଛି ଏବଂ ବିକ୍ରି ହେଉଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଗାଈଗୋରୁଙ୍କ ଲମ୍ପି ରୋଗର କାରଣ ଓ ପ୍ରତିକାର।
ବିରତି ପରେ ଆପଣଙ୍କୁ
ଆମ ରାଜ୍ୟରେ ପ୍ରଥମେ ଏହି ଚରମ ରୋଗ ଗୋରୁଙ୍କୁ ଦେଖାଦେଇଥିଲା, କିନ୍ତୁ ଚଳିତ ବର୍ଷ ଆମ ଦେଶରେ 14ଟି ରାଜ୍ୟରେ ପୁଣି ଏହି ରୋଗ ଗୋରୁଙ୍କୁ ଦେଖାଦେଇଛି। ଲମ୍ପି ଚର୍ମ ରୋଗ ସାଧାରଣତଃ ଭୂତାଣୁ ଜନିତ ସଂକ୍ରାମକ ରୋଗ। ଏହି ଭୂତାଣୁ ପକ୍ସିଭିରିଡେ ପରିବାର ଅନ୍ତର୍ଭୁକ୍ତ ଏବଂ କାପ୍ରିପକ୍ସ ନାମକ ଭୂତାଣୁ ଦ୍ୱାରା ଏହି ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବା।
ଚର୍ମବିଣ୍ଡି ରୋଗରେ ଆମର ଆର୍ଥିକ କ୍ଷତି ବହୁତ ହେଉଛି। ପ୍ରଥମତଃ ହେଲା ଏ ରୋଗ ହେଲା ମାତ୍ରେ ଗାଈ ବହୁତ ପରିମାଣ, ଯେଉଁ ଗାଈ ମାନି ନିଅନ୍ତୁ 10 ଲିଟର କ୍ଷୀର ଦେଉଥିଲା, ସେ କ୍ଷୀର କମେଇ 2-3 ଲିଟର ପର୍ଯ୍ୟନ୍ତ କ୍ଷୀର ପଳେଇ ଆସୁଛି। ଆଉ ଯଦି ଗାଈ ଇଭିନ୍ ଗର୍ଭପାତ କରିବାର ବି ନଜିର ରହିଛି, ଯଦି ଗର୍ଭ ରଖିଥିବା ଗାଈ ଏ ରୋଗରେ ଆକ୍ରାନ୍ତ ହେଉଛି, ଗର୍ଭପାତ ହେଉଛି, ତେଣୁ ଆମେ ଆଉ ଛୋଟ ବାଛୁରୀ ହେଉଛି, ତାହେଲେ ତାର ମୃତ୍ୟୁ ହେବାର ଅଧିକା ଚାନ୍ସ ବି ରହୁଛି। ତେଣୁ ଏବେ ସିଧାସଳଖ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ରୋଗକୁ ଆମେ ଡରିବାନି। ଯେତେବେଳେ ଗୋଟେ ରୋଗ ଆସିଛି, କରୋନା ଭଳିଆ ଗୋଟେ ମହାମାରୀକୁ ଆମେ ନିୟନ୍ତ୍ରଣ କରିବା ପାଇଁ ବା ରୋକିବା ପାଇଁ ଆମେ ସକ୍ଷମ ହେଇପାରିଛନ୍ତି। ତେଣୁ ଏ ରୋଗ ପାଇଁ ଆମେ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ପ୍ୟାନିକ୍ ବା ଡରିବାନି। ଏ ରୋଗର ନିରାକରଣ ଅତି ସହଜ ମାତ୍ରାରେ ହେଇପାରିବ। ଦେଖନ୍ତୁ, ଆପଣଙ୍କ ଗାଈ ଯଦି ତାର ଇମ୍ୟୁନିଟି ଠିକ୍ ଅଛି ବା ରୋଗ ପ୍ରତିରୋଧକ କରିବା ଶକ୍ତି ଯଦି ଠିକ୍ ଅଛି, ଯେକୌଣସି ବେମାରୀ ଆସିଲେ ମଧ୍ୟ ସେ ତାକୁ ନିୟନ୍ତ୍ରଣ କରିପାରିବ ବା ରୋକିପାରିବ ଆଟଲିଷ୍ଟ। ତେଣୁ ଆମେ ଯଦି ଆମର ଦୁର୍ବଳ ଗାଈ ଅଛନ୍ତି ବା ଗାଈର ଯେଉଁ ମ୍ୟାନେଜମେଣ୍ଟରେ ଆମେ ବିଭିନ୍ନ ଜିନିଷ ଜାଣିଛନ୍ତି, କୃମି ଲୋଡ଼ ଥିବ, ଆମେ ତାକୁ କୃମିକୁ ଠିକ୍ ଭାବରେ ନିରାକରଣ କରି ରଖିଥିବା, ଗାଈଟିକୁ ସୁସ୍ଥ ସବଳ ରଖିଥିବା। ବିଭିନ୍ନ ଔଷଧ ବି ଅଛି, ଯେମିତି ଲିଭାମିଜଲ ଗୋଟେ ଆମର ଔଷଧ ଅଛି, ଯେଉଁଟାକି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପର୍ଟିକୁଲାରଲି ଏ ସମୟରେ ଆମେ ଲିଭାମିଜଲ ଔଷଧଟି ଦେଇପାରିବା। ଲିଭାମିଜଲ ଔଷଧ ଦେବା ପୂର୍ବରୁ କୃମିନାଶକ ଔଷଧ ଦେବା, କୃମିନାଶକ ଔଷଧ ଦେଇ ଆମେ ଲିଭାମିଜଲ ଔଷଧର ବି ପ୍ରୟୋଗ କରିପାରିବା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଭ୍ୟାକ୍ସିନେସନ୍, ଯେଉଁଟା ଆପଣମାନେ ଜାଣିଛନ୍ତି, ଯେମିତି କରୋନା ପାଇଁ ଆମେ ଭ୍ୟାକ୍ସିନେସନ୍ ନେଲେ, କରୋନାକୁ ଏବେ ଆମେ ରୋକିଦେଲେ। କରୋନା ହେଲେ ବି ଆଉ ଆମକୁ କରୋନା ହେଉନି, କାରଣ ଆମେ 2 ଥର 3 ଥର ଭ୍ୟାକ୍ସିନ୍ ନେଇ ସାରିଲେଣି। ତେଣୁ ଯଦିଓ ଇଏ ରୋଗର ସିଧାସଳଖ ଭ୍ୟାକ୍ସିନ୍ ବାହାରିନି, ତଥାପି ଯେଉଁ ଆମର ସିପ୍ ପକ୍ସ ଆଉ ଗୋଟ୍ ପକ୍ସ ପାଇଁ ପର୍ଟିକୁଲାରଲି ଗୋଟ୍ ପକ୍ସ ଭ୍ୟାକ୍ସିନ୍ଟା ବହୁଳ ଭାବରେ ଏ ରୋଗ ପାଇଁ ବ୍ୟବହାର ହେଉଛି। ଭାରତ ସରକାରଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି, ଏ ଲମ୍ପି ସ୍କିନ୍ ଡିଜିଜ୍ ପାଇଁ ସେଇ ଗୋଟ୍ ପକ୍ସ ଭାଇରସକୁ ଆମେ ବ୍ୟବହାର କରିପାରିବା। ବର୍ତ୍ତମାନ ସମୟରେ ଭାରତରେ ଦୁଇ ପ୍ରକାରର କମ୍ପାନୀର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ସମାନ ଡୋଜ୍, ସମାନ ପ୍ରକାର ଜିନିଷ। ଓଡ଼ିଶା ସରକାର ମଧ୍ୟ କିଛି ଭ୍ୟାକ୍ସିନ୍ ମଗାଇଛନ୍ତି, ଯେଉଁଟା ବିଭିନ୍ନ ପ୍ରାନ୍ତରରେ ଆମର ବର୍ଡ଼ର ଜିଲ୍ଲା, ଯେଉଁ ଆମର ଯେମିତି ଆନ୍ଧ୍ରକୁ ଲାଗିଛି, ଛତିଶଗଡ଼କୁ ଲାଗିଛି, ସେଇ ସବୁ ଏରିଆରେ ପର୍ଟିକୁଲାରଲି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କରିବା ପାଇଁ ପ୍ଲାନ୍ କରାହେଉଛି। ତେଣୁ ଆପଣ କିଛି ନ କରି ଭ୍ୟାକ୍ସିନ୍ ପ୍ରାଇଭେଟ୍ ଭାବରେ ମଧ୍ୟ ଦୋକାନମାନଙ୍କରେ ମିଳୁଛି। ଆପଣ ଆପଣଙ୍କ ଅଞ୍ଚଳରେ କଥାବାର୍ତ୍ତା କଲେ ଭ୍ୟାକ୍ସିନ୍ର ଗୋଟେ 100 mlର ଭ୍ୟାକ୍ସିନ୍ର ଖର୍ଚ୍ଚ ମୁଁ ଭାବୁଛି 500, ମାନେ 100ଟା ଗାଈ ଗୋରୁଙ୍କୁ ଦେବା ପାଇଁ 500ରୁ 600 ଟଙ୍କା, ଗୋଟେ ଡୋଜ୍କୁ 5 ଟଙ୍କା ଭିତରେ ଖର୍ଚ୍ଚ ହେବ। ତେଣୁ ଆପଣମାନେ ଡେରି ନକରି ଭ୍ୟାକ୍ସିନେସନ୍ କରିନିଅନ୍ତୁ। ଆପଣଙ୍କ ଗାଈର ଇମ୍ୟୁନିଟି ବଢ଼େଇ ପାରିବା ପାଇଁ ଆପଣ ବିଭିନ୍ନ ଜିନିଷ, ମୁଁ ଯେଉଁ କହିଲି ଲିଭାମିଜଲ ହେଉ, କୃମି ଔଷଧ ଦେବା, ଏସବୁ ପଦକ୍ଷେପ ନେଇପାରିବେ। ତାକୁ ଛାଡ଼ିକି କିଛି ହର୍ବାଲ ଔଷଧ ଆଉ LSD care kit ମଧ୍ୟ ବାହାରିଛି ଆୟୁର୍ବେଦିକର, ଯେଉଁଟା NDDB ତରଫରୁ ପତ୍ରିକା ମାଧ୍ୟମରେ ପ୍ରଚାର ମଧ୍ୟ କରାଯାଇଛି, ତାର ଆପଣ ଉପଯୋଗ କରିପାରିବେ। ଆମର ଦେଶୀ ଟେକ୍ନିକ୍ରେ ଆମେ ମଧ୍ୟ ତାକୁ ନିୟନ୍ତ୍ରଣ କରିପାରିବା।
ଗାଈଗୋରୁଙ୍କ ଲମ୍ପି ରୋଗ ଓ ପ୍ରତିକାର ପାଇଁ ତୁଳସୀ ପତ୍ର 15ରୁ 20 ଗ୍ରାମ ବା ଏକ ମୁଠା, ଡାଲଚିନି ଗୁଣ୍ଡ 5 ଗ୍ରାମ, ସୋଣ୍ଠ ଗୁଣ୍ଡ 5 ଗ୍ରାମ, କଳା ମରିଚ 10ଟି, ଏହିସବୁ ମିଶ୍ରଣ ପ୍ରସ୍ତୁତ କରି ତହିଁରେ ଗୁଡ଼ ଆବଶ୍ୟକ ମାତ୍ରାରେ ମିଶାଇ ଗାଈକୁ ସକାଳ ଓ ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ। ଅଁଳା, ଅଶ୍ୱଗନ୍ଧା, ଗିଲୋହରି, ମୁଲେଠି କୌଣସି ଗୋଟିଏକୁ 20 ଗ୍ରାମ ନେଇ ଗୁଡ଼ରେ ମିଶାଇ ଗାଈକୁ ସକାଳ ଓ ସନ୍ଧ୍ୟା ସମୟରେ ଲଡୁ କରି ଖାଇବାକୁ ଦିଅନ୍ତୁ। ଗାଈକୁ ଲମ୍ପି ଚର୍ମି ବିଣ୍ଡି ରୋଗ ହେଲେ ପାନପତ୍ର 10ଟି, ଗୋଲମରିଚ 10ଟି, ଗୋଟା ଲୁଣ 10ଟି, ଗୁଡ଼ ଆବଶ୍ୟକ ଅନୁସାରେ ମିଶାଇ ଗାଈକୁ ଲଡୁ କରି ଖାଇବାକୁ ଦିଅନ୍ତୁ ଓ ପ୍ରଥମ 3 ଦିନ ସଂକ୍ରମିତ ପଶୁକୁ 3 ଘଣ୍ଟାରେ ଗୋଟିଏ ଲଡୁ ଖାଇବାକୁ ଦିଅନ୍ତୁ। 1ରୁ 14 ଦିନ ପରେ ନିମ୍ବପତ୍ର 1 ମୁଠା, ତୁଳସୀ ପତ୍ର 1 ମୁଠା, ରସୁଣ 10ଟି, ଲବଙ୍ଗ 10ଟି, ଗୋଲମରିଚ 10ଟି, ପାନପତ୍ର 5ଟି, ଛୋଟ ପିଆଜ 2ଟି, ଧନିଆ ପତ୍ର 15 ଗ୍ରାମ, ଜିରା 15 ଗ୍ରାମ, ହଳଦୀ ଗୁଣ୍ଡ 10 ଗ୍ରାମ, ଗୁଡ଼ ଆବଶ୍ୟକ ଅନୁସାରେ ମିଶାଇ ଗାଈକୁ ସକାଳ ଓ ସନ୍ଧ୍ୟା ସମୟରେ ଲଡୁ କରି ଖାଇବାକୁ ଦିଅନ୍ତୁ। ସଂକ୍ରମିତ ଗୋରୁର ଘା ହୋଇଥିଲେ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ନିମ୍ବପତ୍ର 1 ମୁଠା, ତୁଳସୀ ପତ୍ର 1 ମୁଠା, ରସୁଣ 10ଟି, ହଳଦୀ ଗୁଣ୍ଡ 10 ଗ୍ରାମ, ହେନା ପତ୍ର 1 ମୁଠା, ନଡ଼ିଆ ତେଲ 5 ମିଲି, ଗୁଡ଼ ଆବଶ୍ୟକ ଅନୁସାରେ ମିଶାଇ ଗାଈକୁ ସକାଳ ସନ୍ଧ୍ୟା ସମୟରେ ଲଡୁ କରି ଖାଇବାକୁ ଦେଲେ ଏହି ରୋଗର ପ୍ରତିକାର ହୋଇଥାଏ।
ସର୍ବୋପରି ହୋମିଓପାଥିର ମଧ୍ୟ ଗୋଟେ କିଟ୍ ବାହାରିଛି ଏ ରୋଗର, ଯେହେତୁ ଭାଇରାଲ ଡିଜିଜ୍, ତାକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଏସବୁ ପଦକ୍ଷେପ ନେଲେ ଆପଣମାନଙ୍କ ପଶୁ ସମ୍ପଦଟି ସୁରକ୍ଷିତ ରହିପାରିବ ଆଉ ଆମେ ଏଇ ଯେଉଁ ଚର୍ମବିଣ୍ଡି ରୋଗକୁ ସହଜ ଭାବରେ ମୁକାବିଲା କରିପାରିବା। ଦେଖନ୍ତୁ, ସବୁ ରୋଗର ନିରାକରଣ ପଦ୍ଧତିଟା ଆପଣଙ୍କ ପାଖରେ ଅଛି, ଏହା ତ ନିଶ୍ଚିନ୍ତ। କିନ୍ତୁ ଯଦି ବି କୌଣସି କାରଣରୁ ଯଦି ରୋଗ ଲାଗିଲା ବା କିଛି ସାମୟିକ ଲକ୍ଷଣ ଆପଣଙ୍କୁ ଦେଖାଗଲା, ଆପଣ ଡେରି ନକରି ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟରେ ବା ଆପଣଙ୍କର ପ୍ରାଣୀଧନ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଆପଣ ପରାମର୍ଶ ନେବା ନିହାତି ଜରୁରୀ, କାରଣ ଏ ରୋଗ ଏକ ଭୟାବହ ରୋଗ। ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି, ଯଦି ଏମିତି ଆପଣଙ୍କୁ ଟିକେ ଡାଉଟ୍ ହେଲା ଯେ ଏ ରୋଗ କାଳେ ମୋ ପଶୁର ହେଇଥିବ, ପ୍ରଥମେ ସେଇ ପଶୁଟିକୁ ଆପଣଙ୍କ ଗୁହାଳ ଠାରୁ ଅଲଗା କରିଦିଅନ୍ତୁ, ଟିକେ ଦୂରେଇ ଆମେ ତା ରଖିବା। ଯେହେତୁ ଏ ଭୂତାଣୁ ଜନିତ ରୋଗ, ଏହା ସଙ୍ଗେ ସଙ୍ଗେ ଅନ୍ୟ ଗାଈ ଗୋରୁଙ୍କୁ ବ୍ୟାପିବାର ବି ନଜର ରହିଛି। ତେଣୁ ଆପଣ ହଠାତ୍ ଗାଈଟାକୁ ଅଲଗା କରିଦିଅନ୍ତୁ ଆଉ ନିକଟସ୍ଥ ପଶୁ ଚିକିତ୍ସା କଣ୍ଟାକ୍ଟ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ସୁନ୍ଦରପୁର ଗ୍ରାମର ଚାଷୀ ମହେଶ୍ୱର ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ତଳିଘର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବହୁତ ପ୍ରକାର ଚାଷୀଙ୍କ ପାଖରେ ପ୍ରୋବ୍ଲେମ୍ ଆସିକି ପହଞ୍ଚେ। ଚାଷୀ କହୁଛନ୍ତି, ସାର୍, ଆମେ ଏ ନର୍ସରୀରୁ ହାଇବ୍ରିଡ୍ କୋବି ଆଣିଥିଲୁ, ଦେଖିଲା ବେଳକୁ ଛୋଟ ହେଲା। କିଏ କହୁଛି ମୁଁ ଲଙ୍କା ଆଣିଥିଲି ଉପର ମୁହାଁ, ସେଟା ତଳ ମୁହାଁ ହେଲା। କିଏ କହୁଛି ସାର୍, ମୋର ବଡ଼ ଯେଉଁଟା ଲଙ୍କା ହେବା କଥା ମିନିମମ୍ 4 ଗ୍ରାମ 5 ଗ୍ରାମ ହେବା କଥା, 1 ଗ୍ରାମ 2 ଗ୍ରାମ ହେଲା। ସବୁର ଅସୁବିଧା ହେଉଛି ଏଇ ଯେଉଁ ତଳି ଉତ୍ପାଦନ। ମୁଁ ଏ ପ୍ରୋଗ୍ରାମ ମାଧ୍ୟମରେ ଚାଷୀ ଭାଇମାନଙ୍କ ଭାଇ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଚାଷୀ ନିଜେ ତଳି ଉତ୍ପାଦନ କରୁ। ତଳି ଉତ୍ପାଦନ ଯଦି ଚାଷୀ ନିଜେ କରିପାରିଲା, ତାର 50% ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଆପଣ ଯେଉଁ ମୁତାବକ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଗୋଟେ ଅମୃତଭଣ୍ଡାର ମାଇ ଅଣ୍ଡିରା ହବ କିମ୍ବା ଖାଲି ମାଇ ଗଛ ମୋର ଦରକାର, ଯଦି ନିଜେ ସେଇଟା ତଳି ଉତ୍ପାଦନ କରିବେ, ଜାଣିପାରିବେ ଏଇଟା ହେଉଛି ପୁରା ମାଇ ଗଛ, ମୁଁ କମ୍ପାନୀରୁ ଡାଇରେକ୍ଟ ମଗେଇଲି, ତଳି ଉତ୍ପାଦନ କଲି। ସିମିଲାରଲି ଆପଣ ଯେଉଁଟାକି ବିଭିନ୍ନ ପ୍ରକାର ରେଜିଷ୍ଟାନ୍ସ ଭେରାଇଟି ଆସୁଛି, ଆପଣଙ୍କର ଟମାଟୋର ହଉ କି ଆପଣଙ୍କର ବାଇଗଣର ହଉ, ଡିଜିଜ୍ ପେଷ୍ଟ ରେଜିଷ୍ଟାନ୍ସ ଭେରାଇଟି ଅଛି। ଆପଣ ଦେଖିବେ ଯେଉଁ ଟମାଟୋର ଅର୍କ ରକ୍ଷକ ହେଲା କିମ୍ବା ଆମର ବିଟି ସିରିଜ୍ ହେଲା, ଯେଉଁ ଟମାଟୋର ହେଲା, ଚାଷୀମାନେ ଭାବୁଛନ୍ତି ଯେ ଆ ଦେହରେ ଝାଉଁଳା ରୋଗ ହେବନି, ନର୍ସରୀରୁ କିଣିକି ଆଣୁଛନ୍ତି। କିନ୍ତୁ ପରିଶେଷରେ ଚାଷୀମାନେ ବହୁତ କଷ୍ଟ ପାଉଛନ୍ତି, ଝାଉଁଳା ରୋଗରେ ସବୁ ନଷ୍ଟ ହେଇଯାଉଛି। କିପରି ଭାବରେ ଚାଷୀ ବୈଜ୍ଞାନିକ ପଦ୍ଧତିରେ ବା ସାଇଣ୍ଟିଫିକ ଉପାୟରେ ତାର ପନିପରିବା ତଳି ଉତ୍ପାଦନ କରିପାରିବ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ତଳି ଉତ୍ପାଦନ କରିବା ପାଇଁକି ଯେ ମେନ୍ କମ୍ପୋନେଣ୍ଟ, ସେମିତି ମେଜର କମ୍ପୋନେଣ୍ଟ ହେଉଛି ଆପଣଙ୍କର ମାଟି। ମାଟିଟାକୁ ଯଦି ଆମେ ଛାଡ଼ିଦେବା, ମାଟିର ଜାଗା ଆଉ କେହି ନେଇପାରିବେନି। ତେଣୁ ଯଦି ମାଟିଟାକୁ ମୁଁ ଠିକ୍ କରିଦେଲି, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ସୁସ୍ଥ ସବଳ ତଳିଟିଏ ପାଇବି ବା ଚାରାଟିଏ ପାଇବି। ତେଣୁ ମାଟିକି ଠିକ୍ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଚାରାଟା ହେଉଛି, ଚାରାଟା ଜେନେରାଲି ଯେଉଁ ଫିଲ୍ଡରେ ରୋଗ ପୋକ ଆଟାକ୍ ହେଉଛି, ସବୁର 90% ଡିଜିଜ୍ ପେଷ୍ଟର ଯେଉଁ ଆରମ୍ଭ ହେଇଥାଏ, ସେଟା ଚାରାରୁ ହିଁ ଆରମ୍ଭ ହେଇଥାଏ ବା ନର୍ସରୀ ବେଡ଼ରୁ ହିଁ ଆରମ୍ଭ ହେଇଥାଏ। ତେଣୁ ଏଇ ଯେଉଁ ନର୍ସରୀ ଆମେ ଯେଉଁ କଥା କହୁଛେ, ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଲା ମାଟି। ମାଟିଟାକୁ ଯଦି ଆମେ ଠିକ୍ ଭାବରେ ବିଶୋଧନ କରିପାରିଲେ, ତାହେଲେ ଆପଣଙ୍କର 70ରୁ 80% ରୋଗ କମିଯିବ, ପୋକର ଇନସିଡେନ୍ସ କମିବ। ତେଣୁ ରୋଗର ଇନସିଡେନ୍ସ କମିବା ପାଇଁ ମାଟିଟାକୁ ଠିକ୍ କେମିତି କରିବା ନା ତାକୁ ବିଶୋଧନ କରିବା। ମାଟି କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ସର୍ବପ୍ରଥମେ ଗୋଟେ ହେଲା ଆପଣଙ୍କର ମାଗଣାରେ ଯେଉଁଟା ହେଇପାରିବ, ଯେଉଁଟା ସୂର୍ଯ୍ୟ ତାପରେ ଆମେ ମାଟି ବିଶୋଧନ କରିପାରିବା। ସୂର୍ଯ୍ୟ ତାପରେ ଚାଷୀମାନେ ଜାଣିବା ଦରକାର କିପରି ଭାବରେ ମାଟି ବିଶୋଧନ କରିବା। ଯେଉଁ ମାଟିଟା ଆମେ ନର୍ସରୀ ପାଇଁକି ନେଉଛେ କିମ୍ବା ଆପଣ ପନିପରିବା ଚାରା ଉତ୍ପାଦନ କରିବା ପାଇଁକି ନେଉଛେ, ଜରିରେ ପଶାଇବା ପାଇଁ ନେଉଛେ, ସେଇ ଯେଉଁ ମାଟିଟାକୁ ସର୍ବପ୍ରଥମେ ଆମେ 45 ସେଣ୍ଟିମିଟର ହାଇଟ୍ରେ ଗୋଟେ ଚଟାଣରେ, ସିମେଣ୍ଟ ଚଟାଣରେ, କିମ୍ବା ଆପଣଙ୍କର ଯଦି ଚାଷୀ ସିମେଣ୍ଟ ଚଟାଣ ନାହିଁ ସେ ମାଟି ବି ହଉ, ମାଟି ଚଟାଣରେ ଆପଣଙ୍କର 45 ସେଣ୍ଟିମିଟର ହାଇଟ୍ରେ ଗୋଟେ ଆୟତକାର କ୍ଷେତ୍ର ଭଳିଆ ସେ ମାଟିଟାକୁ ଆମେ ରଖିଦେବା। ସପୋଜ ଆମର 2 କୁଇଣ୍ଟାଲ ମାଟି ଦରକାର ହେଉଛି ନର୍ସରୀ ପାଇଁ, ସେ ମାଟିଟାକୁ ଗୋଟେ 45 ସେଣ୍ଟିମିଟର ହାଇଟ୍ କରିକି ଯେତିକି ଲମ୍ବା ତାର ଅନୁସାରେ ହେଲା ଚାଷୀ ଜାଣିପାରିବ, ରଖି ସାରିଲା ପରେ ଗୋଟେ ଆୟତ କ୍ଷେତ୍ର ଭଳିଆ କରିଦେବା। ତା ଉପରେ ଗୋଟେ 100 ମାଇକ୍ରନର ୟୁଭି ଷ୍ଟାବିଲାଇଜ୍ ପଲିଥିନ୍ ଆମେ ପକେଇବା। ଯେଉଁ ୟୁଭି ଷ୍ଟାବିଲାଇଜ୍ ପଲିଥିନ୍ ପକେଇବା ତା ପୂର୍ବରୁ ମାଟିରେ କିଛି ମଏଶ୍ଚର ଥିବା ଦରକାର। ମଏଶ୍ଚର ରଖିବା ପାଇଁ ବା ମାନେ ଜଳୀୟ ଅଂଶ ରହିବା ଦରକାର। ସେ ଜଳୀୟ ଅଂଶ ପାଇଁ ଆମେ କିଛି ପାଣି ଛିଞ୍ଚି ଦେବା। ଆଉ ଜରିଟାକୁ ଘୋଡ଼େଇ ସାରିଲା ପରେ ତା ଚାରି କଡ଼କୁ, ଜରିର ଚାରି କଡ଼କୁ ଇଟା ଥୋଇଦେବା କିମ୍ବା ମାଟି ଥୋଇଦେବା, ଯେମିତି ଆପଣଙ୍କର ଯେଉଁ ଭେପର କ୍ରିଏଟ୍ ହେଲା, ଯେଉଁ ହିଟ୍ କ୍ରିଏଟ୍ ହେବ, ସେଇଟା ବାହାରକୁ ଯିବ ନାହିଁ। ତେଣୁ ଯେଉଁ ହିଟ୍ଟା କ୍ରିଏଟ୍ ହେଲା ତାକୁ ଯଦି ଆମେ 45 ଦିନ, 42ରୁ 45 ଦିନ ରଖିଦେବା, ଯାହା ବି ରୋଗ ଜୀବାଣୁ ଥିବେ ଆପଣଙ୍କର ଯେକୌଣସି ପ୍ରକାର ହାର୍ମଫୁଲ୍ ଫଞ୍ଜାଇ ହେଲା, ମାନେ ଯେଉଁଟା ଫିମ୍ପି ହେଲା, ଆଜି ଆପଣଙ୍କର ବ୍ୟାକ୍ଟେରିଆ ହେଲା କିମ୍ବା କୌଣସି ପ୍ରକାର ଭାଇରସ୍ ସୋର୍ସ ହେଲା, ସେଗୁଡ଼ା ସବୁ ମରିଯିବ। ସେକେଣ୍ଡ ଉପାୟଟା ହେଉଛି ଆପଣଙ୍କର ଯେଉଁଟା ରାସାୟନିକ ପଦ୍ଧତିରେ ଆମେ ଏଇଟାକୁ ବିଶୋଧନ କରିପାରିବା, ଯେଉଁଠିକି ଚାଷୀ ପାଖରେ ସମୟ ନାହିଁ। 45 ଦିନ ସପୋଜ ଚାଷୀ କହିବ ସାର୍ ମୋ ପାଖରେ ସମୟ ନାହିଁ, 42ରୁ 45 ଦିନ, 2-3 ଦିନରେ ବି କରିହେବ। ତା ପାଇଁକି ଆମେ ରାସାୟନିକ ପଦ୍ଧତିରେ ଫର୍ମାଲିନ୍ ବ୍ୟବହାର କରିବା। ଯେଉଁ ଫର୍ମାଲିନ୍ ଆସୁଛି ବଜାରରେ ଆପଣଙ୍କର 40% ଫର୍ମାଲିନ୍ ମିଳୁଛି। ଯେଉଁ ଚଟାଣ ଉପରେ ଯେଉଁ ମାଟି ପକେଇଛି ତାର ବର୍ଗ ମିଟର ପ୍ରତି ମୁଁ ହାଫ୍ ଲିଟର ସେ ଫର୍ମାଲିନ୍ କି ଯେମିତି ଆପଣଙ୍କ ଗଛରେ ମେଡ଼ିସିନ ସ୍ପ୍ରେ କରୁଛି ସେଇ ଟାଇପ୍ର ନେଇକି ସ୍ପ୍ରେ କରିପାରିଲେ ହେବ, କିମ୍ବା ଲିକ୍ୱିଡ଼ ପଶେଇକି ଆମେ ତାକୁ ଜରି ଘୋଡ଼େଇ ଦେବା। ଏଇ ଯେଉଁ ପକେଇ ସାରିଲା ପରେ ଫର୍ମାଲିନ୍ ଜରି ଘୋଡ଼େଇକି ରଖିବା। ଜରି ଘୋଡ଼େଇ 5-7 ଦିନ ରଖିଦେଲା ପରେ ଯେକୌଣସି ଅପକାରୀ ଅଣୁଜୀବ ତା ଦେହରେ ଅଛନ୍ତି କିମ୍ବା ରୋଗବାହକ ଅଛନ୍ତି ସେଗୁଡ଼ାକ ସବୁ ନଷ୍ଟ ହେଇଯିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18008892163। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।